ଦାବି ତ ନିଶ୍ଚିତ ପୂରଣ ହେବ। ଦାବି ସରକାରଙ୍କୁ ପୂରଣ କରିବାକୁ ବାଧ୍ୟ ହେବେ ସରକାର, କାହିଁକିନା ଆମେ କାହାକୁ କୌଣସି ଆଇନର ବାହାରକୁ ଯାଇକି ଏ ଦାବି କରିବୁ। ଯାହା ସରକାରଙ୍କର ଆଇନରେ ଅଛି, ସରକାର ଯାହା ନିୟମ ଗଢ଼ିଛନ୍ତି, ସେଇ ନିୟମ ଭିତରେ ସରକାର ଗଢ଼ିଥିଲେ। 1952 ମସିହା ପାଖରେ ଯେଉଁ କଥା କହିଥିଲେ, 1952 ମସିହା ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ଆଇନ କରିଛନ୍ତି। ସେ ଆଇନ ଭିତରେ ଅଛି ଯେ ଗୋଟେ ବିଦ୍ୟାଳୟ ଚାରିଥର ପରୀକ୍ଷା ଦେଇସାରିଲା ପରେ ସେକେଣ୍ଡ ବ୍ୟାଚ୍ ବା ଥାର୍ଡ଼, ସେକେଣ୍ଡ ସ୍କୁଲ ବା ଥାର୍ଡ଼ ସ୍କୁଲ ଚାରିଥର ପରୀକ୍ଷା ଦେଇସାରିଲା ପରେ ସେ ଅନୁଦାନ ଯୋଗ୍ୟ ହୁଏ। ପଞ୍ଚାୟତରେ ଗୋଟିଏ ସ୍କୁଲ ହେଇଥିଲେ ସେ ଥରେ ପରୀକ୍ଷା ଦେଲେ ଅନୁଦାନ ଯୋଗ୍ୟ ହୁଏ। ଏଇସବୁ ବିଦ୍ୟାଳୟ, ଏଇ ଯେଉଁ ଶିକ୍ଷକ ଯେଉଁ ପାଖାପାଖି 194 ବିଦ୍ୟାଳୟ ଏବଂ ଆଉ କିଛି ବିଦ୍ୟାଳୟ ତ ୟା ସହିତ ଅଛି ମଧ୍ୟ, ଏଇ 194 ବିଦ୍ୟାଳୟ, ଏ 194 ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜକୁ 25-30 ବର୍ଷ ଧରିକି ବିନା ଦରମାରେ ଖଟୁଛନ୍ତି, ଟଙ୍କାଟିଏ ଦରମା ପାଆନ୍ତିନି। ଜନସାଧାରଣଙ୍କୁ ପାଖକୁ ଏ କଥାଟା ଗଲା ପରେ ଜନସାଧାରଣ ବି ଆଶ୍ଚର୍ଯ୍ୟ ହେଉଛନ୍ତି, ପଚାରୁଛନ୍ତି, ବିଶ୍ୱାସ ବି କରିପାରୁନି ଯେ ସତରେ କ'ଣ ଏଇ ଶିକ୍ଷକ ଶିକ୍ଷୟିତ୍ରୀମାନେ 25 ବର୍ଷ 30 ବର୍ଷ ଧରିକି ଦରମା ପାଆନ୍ତିନି। ଏଇଟା ହେଉଛି ବିଡ଼ମ୍ବନା। ମୁଁ ସେଥିପାଇଁ କହୁଛି ଯେ ଏ ଆନ୍ଦୋଳନ ଚାଲିଛି, ଆନ୍ଦୋଳନ ଦାବି ସଫଳ ହେବ, ପୂରଣ ହେବ ନିଶ୍ଚିତ। କାହିଁକି ନା ଜନସାଧାରଣ, ଓଡ଼ିଶାର ଜନସାଧାରଣ ଆମ ପଛରେ ଅଛନ୍ତି, ଆମ ପଛରେ ଜନସାଧାରଣ ଅଛନ୍ତି। ସେମାନେ ପରବର୍ତ୍ତୀ ଅବସ୍ଥାରେ ନିଶ୍ଚିତ ଭାବରେ ଏ ନିଷ୍ପତ୍ତି ନେବେ। ତେଣୁ ସରକାର ଏକ କମିଟି ଗଠନ କରିଛନ୍ତି ଏବଂ ସେ କମିଟିର ନିର୍ଯାସ ବାହାରୁ ଦିନେ ଦୁଇ ଦିନ ଭିତରେ, ଆଶା କରୁଛୁ ଏ ଦିନେ ଦୁଇ ଦିନ ଭିତରେ କମିଟିର ନିର୍ଯାସ ବାହାରୁ, ଏଇ ଭାଇ ଭଉଣୀମାନେ ସେମାନଙ୍କର ପ୍ରାପ୍ୟ ପାଆନ୍ତୁ, ଅଧିକାର ପାଆନ୍ତୁ। କାହିଁକିନା 25-30 ବର୍ଷକୁ ଖଟି ସାରିଲେନି। ଏ ସମସ୍ତଙ୍କର ବୟସ ଆପଣ ଯଦି ଦେଖିବେ, ଏ ଯେତେ ଜଣ ଅଛନ୍ତି ଏ ସମସ୍ତଙ୍କର ବୟସ 50 ଟପିଲାଣି।
ସମାଧାନ କରିବେ ବୋଲି ତ ଆଶା ଅଛି। ହୁଏତ ଆଜିକାଲି ଭିତରେ ଆମର ସମାଧାନ ହେଇପାରେ, କିନ୍ତୁ ଅହରାତ୍ର 23 ଦିନ ହେଲେ ଆମେ ଏଠି ଧାରଣା ଦେଇଛୁ। କିନ୍ତୁ ସାଡ଼େ ସରକାରଙ୍କ ଦାୟିତ୍ୱ ଅନୁସାରେ ଆମେ ମେଟ୍ରିକ ପିଲାଙ୍କର ପରୀକ୍ଷା ସୁଚାରୁ ରୂପେ ନେଇ ପାଳନ କରୁଛୁ। ତାପରେ ଆସିକିରି ଦିନ 2ଟା 3ଟା ଭିତରେ ଏଠି ଆସିକିରି ଅହରାତ୍ର ଧାରଣା କରୁଛୁ। କିନ୍ତୁ ଆଶା ତ ଅଛି ସରକାର ମାନଙ୍କର, ମୁଖ୍ୟମନ୍ତ୍ରୀ ବି ଆମର ଦାବିଟା ପୂରଣ କରିବେ ବୋଲି।
କେଉଁ କେଉଁ ସବୁ ଦାବି ରହିଛି ଆପଣଙ୍କର?
ଆମର ତ ମୁଖ୍ୟତଃ ପ୍ରଥମ ଦାବି 194 ବର୍ଗମାନ ଯେଉଁ 30 ବର୍ଷ ହେଲା ମାଗଣା ବେଠି କରିଛନ୍ତି, ଗୋଟେ ଟଙ୍କାଟାଏ ବି ଅନୁଦାନ ପାଇନାହାନ୍ତି। ସେମାନେ କେତେ ଆଉ ତାଙ୍କର ପିଲା ଛୁଆଙ୍କୁ ଭସେଇ ଦେଇ ସଂସାରରେ ଆସିକିରି କେତେ ଦିନ ସେ ସ୍କୁଲକୁ ତ ସେମାନେ ଗଢ଼ି ନଥିଲେ ନା, ତାଙ୍କ ପୂର୍ବରୁ ତାଙ୍କ ବାପା ମାନେ ଗଢ଼ି ଦେଇ ଯାଇଥିଲେ। କିନ୍ତୁ ଯଦି ସେମାନେ ଯଦି ନ ଏ ସ୍କୁଲଟା ଭାଙ୍ଗିଦେବେ, ଏ ସ୍କୁଲ ହେବ, ସେ ଶିକ୍ଷୟିତ୍ରୀମାନେ କ'ଣ କରିବେ ଆଉ ସେ ପିଲାମାନେ କୁଆଡ଼େ ଯିବେ? ସେ ଗାଁ ଗହଳିରେ ତ ସମସ୍ତେ ଶିକ୍ଷିତ ନାହାନ୍ତି ଯେ ସମସ୍ତଙ୍କ ପାଖରେ ପଇସା ପତ୍ର ନାହିଁ ଯେ ସେ ଇଂଲିଶ ମିଡ଼ିୟମରେ ପାଠ ପଢ଼ିବେ ନା, ଯାହାହେଲେ ତ ସେ ଓଡ଼ିଆ ମିଡ଼ିୟମ ପାଠ ପଢ଼ିବାକୁ ଛାଡ଼ିବେ। ଯଦି ସେ ସ୍କୁଲଟା ଭାଙ୍ଗିଯାଏ ତାହେଲେ ସେ ପିଲାମାନେ କେଉଁଠି ପାଠ ପଢ଼ିବେ? ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କତିରେ ପ୍ରଥମ ଦାବି।
ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ଦୀର୍ଘ ଦିନ ଧରି ଏଠାରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଧାରଣା ଦେଇଛନ୍ତି, ଆପଣଙ୍କର ବିଭିନ୍ନ ଦାବି ରହିଛି, ଯାହା ଆପଣ ଆଗାମୀ ସମୟରେ ସରକାରଙ୍କ ଦ୍ୱାରା ସମାଧାନ ହେବ ହେଉଛି?
ନିଶ୍ଚୟ ଆମେ ଆଶା ରଖୁଛୁ ସରକାର ଆମ ଦୁଃଖ ଶୁଣିବେ। ଯେହେତୁ କାଳ ବିଳମ୍ବ ହେଉଛି, ସେଥିପାଇଁ ଆମେମାନେ ଧୈର୍ଯ୍ୟହରା ହେଉଛନ୍ତି। 194 ବର୍ଗର ପ୍ରାୟ 2350 ପରିବାର ସେଇ ଆଶା ଓ ବିଶ୍ୱାସ ଧରିଛୁ, ଆଉ ଆମେ ଆଜିକୁ 23 ଦିନ ହେଲାଣି ରାଜରାସ୍ତାରେ ବସିଛୁ। ଆଉ ସରକାରଙ୍କ ପାଖରେ ସେ ଖବର ପହଞ୍ଚିଛି। ସରକାର କାହିଁକି ତାଙ୍କର ଟାଳଟୁଳ ନୀତି କରୁଛନ୍ତି ଆମେ ବି ବୁଝିପାରୁନୁ। ତଥାପି ଆମର ଆଶା ଅଛି ଯେ ଆମକୁ ଆମ ହକ୍ ଦେବେ, କାହିଁକିନା ଆମେ ସରକାରଙ୍କୁ କୌଣସି ଯୋଜନା ମାଗୁନୁ ଯେ ମାଗଣା ଯୋଜନା ଆମକୁ ନା ଚାଉଳ ଦିଅ, ନା ଆମକୁ କାଳିଆ ଯୋଜନା ଦିଅ କି ବଳିଆ ଯୋଜନା ଦିଅ କି ଆମକୁ ଆପ୍ରୋନ୍ ଦିଅ, ମାଗୁନୁ। ଆମେ 30 ବର୍ଷ ହେଲାଣି ଯେଉଁ ପରିଶ୍ରମ କରିଛୁ, ଆମର ହକ୍ ନେବା ପାଇଁ, ଆମେ ହକ୍ ପାଇଁ ବସିଛୁ। ଆମେ ମାଗଣା ଯୋଜନା ପାଇଁ ହାତ ପତେଇନୁ ଯେ ଆମେ ସରକାର ଆମ କଥା ଶୁଣିବେନି। ମୋର ଯାହା ବିଶ୍ୱାସ ଅଛି, ସରକାର ନିଶ୍ଚୟ ଆମ କଥା ଶୁଣିବେ, କାହିଁକିନା ଆମେ ଜଣେ ଜଣେ ଶିକ୍ଷକ ଶିକ୍ଷୟିତ୍ରୀ, ଯେଉଁଟାକି ଆମେ ଶିକ୍ଷାଦାନ କରୁଛୁ ଏ ସମାଜରେ ଆମେ ପିଲାମାନଙ୍କୁ ଶିକ୍ଷିତ କରିକି ଛାଡ଼ୁଛୁ, ଯେଉଁଟାକି ଆମର ମାନବ ବିକାଶର ମାନବ ସମ୍ବଳର ବିକାଶ ଆମେ କରୁଛୁ। ତେଣୁ ସରକାର କାହିଁକି ଆମ କଥା ଶୁଣିବେନି? ସରକାର ଶୁଣିବାକୁ ବାଧ୍ୟ।